ଚୋରି ହୋଇଥିବା ମୂର୍ତ୍ତି ମିଳିବା ପରେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଲେ ଗ୍ରାମବାସୀ। ଯାଜପୁର ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତ ହୀରାପୁର ଗାଁର ହୀରାବାଗ ରଘୁନାଥଜୀ ମଠରୁ ଗତ ମାସ 20 ତାରିଖରେ ବହୁ ମୂଲ୍ୟବାନ ଅଷ୍ଟଧାତୁ ଓ ପିତ୍ତଳ ମୂର୍ତ୍ତି ସମେତ ଅଳଙ୍କାର ଚୋରି ହୋଇଥିଲା। ଏନେଇ ଯାଜପୁର ଥାନାର ଅଭିଯୋଗ ପରେ ତଦନ୍ତ ଜାରି ରହିଥିଲା। ଯାଜପୁର ପୋଲିସ ଏକ ବଡ଼ ଧରଣର ମୂର୍ତ୍ତି ଚୋର ର୍ୟାକେଟକୁ ଧରିଥିବା ବେଳେ ସେଥିମଧ୍ୟରୁ ଏହି ମଠରୁ ଚୋରି ହୋଇଥିବା ସମସ୍ତ ମୂର୍ତ୍ତି ଉଦ୍ଧାର ହୋଇଥିବା ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ମୂର୍ତ୍ତି ମିଳିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ପୁଲିନ ପ୍ରକାଶ ପୁହାଣଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦିଆଯାଇଛି।
ପୋଲିସ ପ୍ରଶାସନ ଦେଇଥିବା କଥା ରଖିଲେ। କହିଥିଲେ 8 ଦିନ ଭିତରେ ଆମେ ଚେଷ୍ଟା କରିବୁ, ଆପଣଙ୍କ ମୂର୍ତ୍ତି ପ୍ରଭୁ ଆସିଯିବେ ଆପଣଙ୍କର, ଆପଣ ହୋଲି ଧୁମଧାମରେ ପାଳନ କରିବେ। ବଳଦେବଜୀଉ ଆଜି ଆସିଯାଇଛନ୍ତି ଯାଜପୁରକୁ, ପହରଦିନ ଆମ ପାଖକୁ ଆସିବେ। ମୁଁ ଧନ୍ୟବାଦ ଦେଉଛି ଅନ୍ତର ସହକାରେ କି ପୋଲିସ ପ୍ରଶାସନ ଯେଉଁ କଥା ଦେଇଥିଲା ସେ ରଖିପାରିଲେ। ହୋଲି ପାଳନ ହେବ ପହରଦିନଠୁ। ଆମର ଆଜି ମିଟିଂ ସନ୍ଧ୍ୟା 8ଟା ସମୟରେ ଗାଁବାସୀମାନେ ଡାକି ସାରିଲେଣି, ସମସ୍ତେ ଏକଜୁଟ ହେବେ ଏବଂ ଧୁମଧାମରେ ହୋଲି ପହରଦିନଠୁ ପ୍ରଭୁଙ୍କୁ ମାର୍ଜନା କରିବେ ଏବଂ ପ୍ରଭୁ ଆସିବେ। ପ୍ରଭୁଙ୍କୁ ଠିକ୍ ସେ ନେଇ ଆଉ ବ୍ରାହ୍ମଣମାନଙ୍କ ରାତି 8ଟା ଭିତରେ ସବୁ ଠିକ୍ ହେଇଯାଉଛନ୍ତି। ସବୁ ଜିନିଷ ଠିକ୍ ସେ ଆସିଲା ପରେ ପ୍ରଭୁ ନେଇକି ତାଙ୍କୁ ମାର୍ଜନା କରିସାରିଲା ପରେ ଆମେ ଧୁମଧାମରେ ହୋଲି ପାଳନ କରିବୁ।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।